ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 17 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ଖୁବ୍ ଶୀଘ୍ର ଚାଲିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 2 ମାସ ଭିତରେ ଟ୍ରାକରେ ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ତେବେ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଟ୍ରେନ୍ ନିର୍ମାଣ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ବୈଷୟିକ କାମ। ବାଙ୍ଗାଲୋରରେ ଥିବା ତେବେ ବିଏମ୍ଏଲ୍ ଲିମିଟେଡର ଏକ ରେଳ ୟୁନିଟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମମିତା ମେହେର ହତ୍ୟାକାଣ୍ଡ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି କଥା ହେଲେ କଣ୍ଟାବାଞ୍ଜି ବିଧାୟକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତଥା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପୁଣି ମୁଣ୍ଡ ଟେକିଅଛି। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନୀ ମଣ୍ଡଳୀରୁ ନିର୍ବାଚିତ ଲକ୍ଷ୍ମଣ ବାଗ ଆଜି ତେବେ ପୀଡ଼ିତ ପରିବାରକୁ ଭେଟିଲା ପରେ ଏହା ଆଙ୍ଗୁଳି ନିର୍ଦ୍ଦେଶ ଦେଇଛନ୍ତି। ମମତା ମେହେରଙ୍କ ପରିବାର ଲୋକେ ପୁଣି ସିବିଆଇ ତଦନ୍ତ ଦାବି କରିବାକୁ ବିଧାୟକ ଶ୍ରୀ ବାଗୀଙ୍କୁ ଅନୁରୋଧ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସ୍ ମିଟ୍, କହିଲେ ବିଜେପି ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସ୍ ମିଟ୍, କହିଲେ ରାଜ୍ୟକୁ ଆଗକୁ ନେବାକୁ ବିଜେପି ପ୍ରତିଶ୍ରୁତିବଦ୍ଧ। ସମ୍ବଲପୁର ସହରରେ ପାନୀୟ ଜଳ ସ୍ୱଚ୍ଛତା ଉପରେ ଜୋର, ଏନେଇ ମାଷ୍ଟର ପ୍ଲାନ୍ ତିଆରି ହେବ। ତେବେ ଜମିପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା ତିଆରି, ସହରରେ ଅନେକ ମୌଳିକ କାମ ତିଆରି ହେବ ବୋଲି ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ଖରା ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ତେବେ ଛୁଟି ବଢ଼ାଇବାକୁ ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗ୍ରୀଷ୍ମ ଛୁଟିକୁ ଆହୁରି କିଛି ଦିନ ବଢ଼ାଇ ଦିଆଯାଇଛି। ତେବେ ଜୁନ୍ 28ରେ ସ୍କୁଲ ଖୋଲିବ ବୋଲି ସୂଚନା ଜାରି କରାଯାଇଛି। ତେବେ କହି ରଖୁଛୁ କି ପ୍ରବଳ ଖରାକୁ ଦୃଷ୍ଟିରେ ରଖି ୟୁପି ସରକାର ଏପରି ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି, ଯାହାଫଳରେ 28 ତାରିଖରୁ ସ୍କୁଲ ଖୋଲିବ। ଓଡ଼ିଶାରେ ମଧ୍ୟ ଆଗକୁ ଏପରି ପାଗ ରହିଲେ ଓଡ଼ିଶାରେ ମଧ୍ୟ ସ୍କୁଲ ମଧ୍ୟ ଛୁଟି ଘୁଞ୍ଚିପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳରୁ ହରଡ଼ ଡାଲି ଉଭାନ। 6 ମାସରେ କିଲୋ ପ୍ରତି ବଢ଼ିଲାଣି 40 ଟଙ୍କା। ଜାତୀୟ ସ୍ତରରେ ହରଡ଼ ଡାଲି ଦର ବୃଦ୍ଧି ପାଇ ଚାଲୁଥିବା ବେଳେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ବିଗତ 6 ମାସ ମଧ୍ୟରେ ହରଡ଼ ଡାଲି ଦର ଅତ୍ୟାବଶ୍ୟକ ଭାବେ ବଢ଼ୁଛି। 6 ମାସରେ ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପ୍ରତି 40 ଟଙ୍କା ବଢ଼ିଛି। ହରଡ଼ ଡାଲି ଗରିବ ଧନୀ ସମସ୍ତେ ଡାଲିର ଆବଶ୍ୟକତା ରହିଥାଏ। ହେଲେ ଦର ବୃଦ୍ଧି ଯୋଗୁଁ ଏବେ ଗରିବ ଏବଂ ମଧ୍ୟବିତ୍ତଙ୍କ ହାଣ୍ଡିଶାଳରୁ ହରଡ଼ ଡାଲି ଉଭାନ ହୋଇଗଲାଣି। ପାଖାପାଖି 30% ଗରିବ ଲୋକ ଆଉ ହରଡ଼ ଡାଲି ନେଉନାହାନ୍ତି, ତା ବଦଳରେ ବୁଟ ଡାଲି ନେଉଛନ୍ତି। ତେବେ ରାଜ୍ୟରେ କିଲୋ ପ୍ରତି 180 ଟଙ୍କା ଛୁଇଁଲାଣି ଡାଲି ଦର। ଦର ଆକାଶ ଛୁଆଁ ହେବାରୁ ଚାହିଦା କମିଯାଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଧର୍ମେନ୍ଦ୍ର ପ୍ରଧାନ କହିଲେ ନିଟ୍ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ସାରା ଦେଶରେ ଛାତ୍ର ପ୍ରତିବାଦ କରୁଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଧାବୀ ନିଟ୍ ପରୀକ୍ଷାର୍ଥୀମାନଙ୍କ ସ୍ୱାର୍ଥକୁ ତେବେ ଆଞ୍ଚ ଆଣିବାକୁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାରେ କିଛି କେନ୍ଦ୍ରରେ ଅନିୟମିତତା ଅଭିଯୋଗ ଆସିଅଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଛଅଟି କେନ୍ଦ୍ରରେ ତେବେ 1563 ପରୀକ୍ଷାର୍ଥୀ ତେବେ ପୁନଃ ପରୀକ୍ଷା ଦେବେ ଛଅଟି କେନ୍ଦ୍ରର ପିଲା। ତାହା ଛଡ଼ା ଆହୁରି ଦୁଇଟି କେନ୍ଦ୍ରରେ ଅବ୍ୟବସ୍ଥା ହୋଇଥିବାର ଅଭିଯୋଗ ଆସିଛି, ଯାହାର ଯାଞ୍ଚ ଚାଲୁଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେଉଁମାନଙ୍କର ଭୂମିକା ଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆକ୍ସନ ମୋଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କହିଲେ 5 ବର୍ଷରେ 50 ବର୍ଷର ବିକାଶ ହେବ। ଆକ୍ସନ ମୋଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କହିଲେ 5 ବର୍ଷରେ 50 ବର୍ଷର ବିକାଶ ହେବ। ଦୀର୍ଘ 24 ବର୍ଷ ପରେ ଶାସନର ପରିବର୍ତ୍ତନ ହୋଇଛି। ଯେଭଳି ଭାବରେ ଓଡ଼ିଶାର ବିକାଶ ହେବା କଥା, ଲୋକଙ୍କ ପାଖରେ ସେବା ପହଞ୍ଚାଇବା କଥା, ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳିବା କଥା, ମିଳିପାରିଲା ନାହିଁ। ବିଗତ ଦିନରେ ଲୋକମାନେ ବହୁତ କଷ୍ଟ ପାଇଛନ୍ତି। ଏହା ସହିତ ଏହି ଲମ୍ବା ସମୟ ମଧ୍ୟରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, କଥା ହେବା, ଦେଖା କରିବା ଏସବୁ ବହୁତ ପରିମାଣର କମିଯାଇଥିଲା। ତେବେ ଲୋକଙ୍କୁ ସିଧାସଳଖ ଲୋକଲୋଚନକୁ ଆଣୁନଥିଲେ। ଏବେ ପରିବର୍ତ୍ତନ ହୋଇଛି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ଦରକାର, ଆଉ ମୁଁ ମଧ୍ୟ ଲୋକଙ୍କ ସହିତ ଭେଟିବାକୁ ଚାହୁଁଛି ବୋଲି ମାଝୀ ଘୋଷଣା କରିଛନ୍ତି। ଏହା ସହିତ ଲୋକଙ୍କଠାରୁ ବିଭିନ୍ନ ପରାମର୍ଶ ମିଳୁଛି। ଆଗାମୀ 5 ବର୍ଷରେ 50 ବର୍ଷର ବିକାଶ ହେବ। ଯାହା ବି ଆସୁଛନ୍ତି, ଲୋକମାନେ ତାଙ୍କ ଖୁସି ନେଇ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମୋ ଉପରେ ଆଶା କରିଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଆଶା ପୂରଣ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏପରି ନ କଲେ ମାଗଣା ରାସନ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ର ତେବେ ଭେରିଫିକେସନ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଉଛି। ଏଥିପାଇଁ ହିତାଧିକାରୀମାନେ ରାସନ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗ କରିବେ। ଯଦି ଆପଣ ଏହା ନ କରନ୍ତି, ତେବେ ରାସନ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ତେବେ କେନ୍ଦ୍ର ସରକାର ରାସନ କାର୍ଡ଼ରେ ଆଧାର ସଂଯୋଗ କରିବାର ସମୟ ସୀମାକୁ ତେବେ ଆଉ 3 ମାସ ବଢ଼ାଇଛନ୍ତି, ଯାହାଫଳରେ ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆଧାର ସଂଯୋଗ ପାଇଁ ଜୁନ୍ 30 ତାରିଖ ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଆଉ 3 ମାସ ବୃଦ୍ଧି କରାଯାଇଛି। ରାସନ କାର୍ଡ଼ର ଅପବ୍ୟବହାରକୁ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଆସିଅଛି। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, କାହିଁକି ସକ୍ରିୟ ହୋଇପାରୁନି ମୌସୁମୀ ବାୟୁ? କ'ଣ କହିଲେ ପାଣିପାଗ ବିଜ୍ଞାନୀ ଜାଣନ୍ତୁ। କାହିଁକି ସକ୍ରିୟ ହୋଇପାରୁନାହିଁ ମୌସୁମୀ ବାୟୁ, ଏନେଇ ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। କ'ଣ ରହିଛି ଏହା ପଛର କାରଣ କହିଲେ ପାଣିପାଗ ବିଜ୍ଞାନୀ। ଏହାର ପ୍ରଥମ କାରଣ ହେଉଛି ୱିଣ୍ଡ ପାଟର୍ନ ତେବେ ସୁହାଉନଥିବା ବେଳେ ବାୟୁ ଚଳାଚଳରେ ତେବେ ଅସଙ୍ଗତ ଦେଖିବାକୁ ମିଳୁଛି। ଏହା ସହିତ ସେ କହିଛନ୍ତି, ସାଧାରଣ ଦେଖାଯାଏ ଯେ ଜୁନ ମାସରେ 1ରୁ 2ଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୁଏ, ଯାହା ଚଳିତ ଥର ଦେଖିବାକୁ ମିଳିନି। ଯାହା ବଦଳରେ ତେବେ ଘୂର୍ଣ୍ଣିୟତ ବଢ଼ିବାରେ ସହାୟକ ହେବା ସହିତ ଏହା ବର୍ତ୍ତମାନ ପ୍ରଶାନ୍ତ ମହାସାଗରର ସକ୍ରିୟ ଥିବାବେଳେ ଯାହା ବଙ୍ଗୋପସାଗରରେ ଆଉ 2ରୁ 4 ତାରିଖ ପରେ ପହଞ୍ଚିବ। ତେଣୁ ଏହା ମଧ୍ୟ ଏକ କାରଣ ହେଉଛି ମୌସୁମୀ ବାୟୁ ଅଗ୍ରସର ବିଳମ୍ବ ପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଦ ହେବନି କାଳିଆ ଯୋଜନା, ନୂଆ ସରକାର ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ହଟାଇ ବିଜେପିର ନୂଆ ସରକାର ଗଠନ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ୍ ଆକ୍ଟିଭ ମୋଡ଼ରେ ମୋହନ ଚରଣ ମାଝୀ। ତେବେ ସେ ରାଜ୍ୟରେ ଚାଲୁଥିବା ପାଞ୍ଚଟି ଓ ମୋ ସରକାରକୁ ହଟାଇବା ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡ଼ି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ଏକ ବଡ଼ ଖବର ଆସିଅଛି। ତେବେ କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ତାକୁ ନେଇ ଲୋକଙ୍କ ମନରେ ଏବେ ଦ୍ୱନ୍ଦ୍ୱ ରହୁଛି। ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏନ୍ଆଇକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କହିନାହାନ୍ତି। ଏହା ସହିତ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିପାରିବନି। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇ ପାରିବେ, ସେ ନେଇ ଯୋଜନା କରାଯାଉଛି। ତେବେ ଏହାରି ଭିତରେ କାଳିଆ ଯୋଜନା ବନ୍ଦ ହେବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି।
ଏହା ସହିତ ପିଏମ୍ କିଷାନ ଯୋଜନାରେ ମଧ୍ୟ ଯେଉଁ ଚାଷୀ ପାଉନାହାନ୍ତି ଟଙ୍କା, ସେମାନଙ୍କୁ ମଧ୍ୟ ମିଳିବ। ତେବେ 18 ତାରିଖରେ କାଲି ମିଳୁଅଛି କିଷାନ ଯୋଜନା ଟଙ୍କା। କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିବ 25 ତାରିଖ ଭିତରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ଏବେ କୃଷକ ଭାଇମାନଙ୍କୁ ମିଳିବ ମୁକ୍ତି। ତେବେ ଏହାରି ଭିତରେ 5,000 ଟଙ୍କାରୁ ନେଇକି 50,000 ଟଙ୍କାର ଋଣ ମଧ୍ୟ ମୁକ୍ତ କରାଯିବ ଓଡ଼ିଶାରେ। ତେବେ ଆଗାମୀ ଦିନରେ ବର୍ଷା ଋତୁ ଏବଂ ସେହିପରି ଲଘୁଚାପ, ବାତ୍ୟା, କ୍ଷୟକ୍ଷତି, ମରୁଡ଼ି ପ୍ରଭାବରେ କ୍ଷୟକ୍ଷତି ହେଉଥିବା ଚାଷୀଙ୍କୁ ମିଳିବ ସହାୟତା ଟଙ୍କା। ତେବେ କୃଷି ବୀମା ଯୋଜନାରେ ଏବେ ଚାଷୀଙ୍କୁ ଏହି ସହାୟତା ଟଙ୍କା ଯୋଗାଇ ଦିଆଯିବ। ଓଡ଼ିଶାର ବିଜେପି ସରକାର ଯୋଗାଇ ଦେବ। ତେବେ ସୂଚନା ରହୁଅଛି, ତେବେ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର, ତେବେ ପଞ୍ଜାବ ଏବଂ ହରିୟାଣା ବିଭିନ୍ନ ରାଜ୍ୟ ସରକାର, ଆନ୍ଧ୍ରପ୍ରଦେଶ ମଧ୍ୟ ଋଣ ମଧ୍ୟ ମୁକ୍ତ କରିଛନ୍ତି କୃଷକ ଭାଇମାନଙ୍କୁ 1 ଲକ୍ଷ ଟଙ୍କା। ସେହିପରି ଏ ବର୍ଷ ମଧ୍ୟ ମୁକ୍ତ କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଆଗକୁ ଋଣମୁକ୍ତ ନହେଲେ ମଧ୍ୟ ଋଣ ବାବଦ କ୍ଷୟକ୍ଷତି ହେଉଥିବା ଟଙ୍କା ମଧ୍ୟ ମିଳିବ ବୋଲି ସୂଚନା ଆସୁଅଛି। ଚାଷୀଙ୍କର କ୍ଷୟକ୍ଷତି ବାବଦ ଦେଖି ରିପୋର୍ଟ ଯିବା ପରେ ଏହି ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଯାହା ବିଗତ ଦିନରେ ବହୁତ ପୂର୍ବରୁ ଏମିତି ଟଙ୍କା ମିଳୁଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଏହା ପରିମାଣ ବୃଦ୍ଧି କରାଯାଇଛି। 25,000ରୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରୀଙ୍କ ପାଇଁ ବଡ଼ ଖବର, ପ୍ରତ୍ୟେକଙ୍କୁ 5,000 ଦେବେ ସରକାର। ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅଙ୍କୁ ମିଳିବା ପାଇଁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5,000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣ ବି ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କିପରି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ, ଝିଅ ଏବଂ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଜବୁତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଏଭଳି ଏକ ଯୋଜନା ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁର ଝିଅଙ୍କୁ 5,000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ଯୋଗ୍ୟତା କ'ଣ ରହିଛି ଜାଣନ୍ତୁ। ଏହି ଯୋଜନାରେ ବିଶେଷ କରି ଛାତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏହି ଯୋଜନାରେ ପୂର୍ବରୁ ଅନେକ ଛାତ୍ରୀ ଲାଭ ଉଠାଇ ସାରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ଯାଏଁ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ ପାଞ୍ଚ